ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତ ଶେଖରା ବୃଷାରୂଢ଼ା ଶୂଳଧରା ଶୈଳପୁତ୍ରୀ ଯଶସ୍ୱିନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମରେ 16 ଦିନ ଧରିକି ଷୋଳ ପୂଜା ଅନୁଷ୍ଠିତ ହେଉଛି। ମହାପ୍ରଭୁ ବିମଳା ମନ୍ଦିରରେ ମାଙ୍କ ସହିତ ବନ୍ଧା ହେଇକିରି ରହୁଛନ୍ତି। ପୁଣି ଅପୂର୍ବ ଦିବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ଦୁର୍ଗା ମାଧବ ଉପାସନାର କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମରେ ଅତି ସୁନ୍ଦର ଭାବରେ ଶାରଦୀୟ ପାର୍ବଣ ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ତେଣୁ ଆଜିଠାରୁ ଆରମ୍ଭ ହେଇଗଲା ଶାରଦୀୟ ନବରାତ୍ର, ଯାହା ସାରା ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି ଶାରଦୀୟ ନବରାତ୍ର ଭାବରେ। କିନ୍ତୁ ଉତ୍କଳର ଭୂମିରେ ଷୋଳ ପୂଜା ହିଁ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିଠାରୁ ଆରମ୍ଭ ହେଲା ଶାରଦୀୟ ନବରାତ୍ର ପୂଜା। ମାତୃଶକ୍ତିର ଉପାସନାର କ୍ଷେତ୍ର ଇଏ। ତେଣୁ ମାଙ୍କୁ ଆଶିଷ ପାଇବା ପାଇଁ, କଲ୍ୟାଣ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ସମସ୍ତେ ଶାରଦୀୟ ନବରାତ୍ର ବ୍ରତ ପାଳନ କରିଥାନ୍ତି। ବର୍ଷକୁ ଚାରିଥର ନବରାତ୍ର ଅନୁଷ୍ଠିତ ହୋଇଥାଏ। ଚୈତ୍ର ମାସ, ଆଷାଢ଼ ମାସ, ଆଶ୍ୱିନ ମାସ, ମାଘ ମାସରେ ଏ ଚାରିଥର ନବରାତ୍ର ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆମେ ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ତେଣୁ ନବରାତ୍ରରେ ନବରୂପର ଉପାସନାର ବିଧି ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ମା ତିନି ଶକ୍ତି ଭାବରେ ଜଗତକୁ କଲ୍ୟାଣ କରିଥାନ୍ତି, ଦୁର୍ଗା ରୂପରେ, ଲକ୍ଷ୍ମୀ ରୂପରେ, ସରସ୍ୱତୀ ରୂପରେ। ଦୁର୍ଗା ରୂପରେ ବିପଦକୁ ଭଞ୍ଜନ କରନ୍ତି, ଲକ୍ଷ୍ମୀ ରୂପରେ ସକଳ ଧନଧାନ୍ୟ ପରିପୂର୍ଣ୍ଣ କରିଦିଅନ୍ତି, ଆଉ ସରସ୍ୱତୀ ରୂପରେ ବାଣୀରେ ବିରାଜମାନ ହେଇକରି ବିଦ୍ୟା ବୁଦ୍ଧି ଠାରୁ ଆରମ୍ଭ କରି ସକଳ ଜ୍ଞାନକୁ ଭରି ଦିଅନ୍ତି। ସେଇଥିପାଇଁ ସାତ୍ବିକ, ରାଜସିକ ଆଉ ତାମସିକ ଭାବରେ ସକଳ ଭକ୍ତମାନଙ୍କ ପାଖରେ ମା ଆବିର୍ଭାବ ହୁଅନ୍ତି। ତେଣୁ ଏ ମାର୍କଣ୍ଡେୟ ପୁରାଣରେ ଅତି ସୁନ୍ଦର ଭାବରେ ମାଙ୍କର କଥା ବର୍ଣ୍ଣନା ହେଇଛି। ତେଣୁ ହିମାଳୟର ପୁତ୍ରୀ ଭାବରେ ମା ଜନ୍ମଗ୍ରହଣ କରିଥିବାରୁ ମାଙ୍କର ନାମ ହେଇଛି ଶୈଳପୁତ୍ରୀ। ଆଉ ବୃଷଭ ବାହନରେ ବିରାଜିତ ହେଇକିରି ମା ବିଦ୍ୟମାନ ହେଇଛନ୍ତି। ଆଉ ଦକ୍ଷିଣ ହସ୍ତରେ ତ୍ରିଶୂଳକୁ ଧାରଣ କରିଛନ୍ତି, ବାମ ହସ୍ତରେ ପଦ୍ମ ପୁଷ୍ପଟିଏ ଧାରଣ କରିକିରି ଐଶ୍ୱର୍ଯ୍ୟ ପ୍ରଦାନ କରୁଛନ୍ତି। ପୂର୍ବ ଜନ୍ମରେ ମା ଦକ୍ଷ କନ୍ୟା ଭାବରେ ଜନ୍ମଗ୍ରହଣ କରିଛନ୍ତି, ସତୀ ନାମରେ ସକଳ ଜଗତ ତାଙ୍କୁ ଜାଣେ। ଆଉ ଦକ୍ଷ ଯଜ୍ଞରେ ପତି ମହାଦେବଙ୍କୁ ଅପମାନ ହେବାରୁ ଦକ୍ଷ ଯଜ୍ଞରେ ଧାସ ଦେଇକିରି ଏ ଜନ୍ମରେ ହିମାଳୟ କନ୍ୟା ରୂପରେ ମା ଜନ୍ମଗ୍ରହଣ କରିଛନ୍ତି। ତେଣୁ ପ୍ରଥମ ଶୈଳପୁତ୍ରୀ ଭାବରେ ଶାରଦୀୟ ନବରାତ୍ରରେ ସକଳ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛନ୍ତି। ପୁନେନ୍ଦ୍ରୋ ନିଭା ଗୌରୀ ମୂଳାଧାର ସ୍ଥିତಂ ପ୍ରଥମ ଦୁର୍ଗା ତ୍ରିନେତ୍ରା। ପୁନେନ୍ଦ୍ର ନିତ୍ୟା ଗୌରୀ ମୂଳାଧାର ସ୍ଥିତରେ ମାଙ୍କୁ ଜପ ନୀତି ପ୍ରାର୍ଥନା କଲେ ମା ଆଶିଷ ପ୍ରଦାନ କରିଛନ୍ତି ତ୍ରିନେତ୍ର ଧାରିଣୀ ମା। ତେଣୁ ପ୍ରଥମ ଦୁର୍ଗା ତୋହି ଭବସାଗର ତାରିଣୀ, ଧନ ଐଶ୍ୱର୍ଯ୍ୟଦାୟିନୀ ଶୈଳପୁତ୍ରୀ ନମାମ୍ୟହಂ। ଶାରଦୀୟ ନବରାତ୍ରରେ ପ୍ରଥମ ଦୁର୍ଗା ଭାବରେ ମା ସକଳ ଦୁଃଖକୁ ନାଶ କରିଦିଅନ୍ତି ବୋଲି ଦୁଃଖ ହାରିଣୀ ମା ସଙ୍କଟ ତାରିଣୀ ଭାବରେ ଭକ୍ତମାନଙ୍କ ପାଖରେ ମାଙ୍କର କଲ୍ୟାଣର ଧାରା ପ୍ରବାହିତ ହେଇଥାଏ। ତେଣୁ ଧନ ଐଶ୍ୱର୍ଯ୍ୟ ଦାୟିନୀ, ପୁଣି ଧନ ମା ଦେଇଦିଅନ୍ତି ଯାଚିକିରି ସକଳ ଧନ ଐଶ୍ୱର୍ଯ୍ୟ ଦାୟିନୀ ମା ଭଗବତୀ ଶୈଳପୁତ୍ରୀଙ୍କର ଉପାସନା ବ୍ରତ, ନବରାତ୍ର ବ୍ରତ ଯେଉଁମାନେ ରଖିଥାନ୍ତି ଏ ଶାରଦୀୟ ପୂଜାରେ, ସେମାନଙ୍କର ମା ଧନ ଐଶ୍ୱର୍ଯ୍ୟ ସମସ୍ତ ସକଳ ପ୍ରକାର ସିଦ୍ଧିକି ପ୍ରଦାନ କରିଦିଅନ୍ତି। ତେଣୁ ଆପଣମାନେ ନବରାତ୍ର ବ୍ରତ ପୂଜା ବିଧି ନୀତି ନିଜ ଘରେ ଘରେଠୁ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ମା ଆପଣମାନଙ୍କର ଦୁଃଖକୁ ନାଶ କରିଦେବ। ତେଣୁ ଆପଣମାନେ ଶ୍ରବଣ କଲେ ଆଜି ପ୍ରଥମ ନବରାତ୍ରରେ ମା ଶୈଳପୁତ୍ରୀଙ୍କ ବିଷୟରେ କଥା। ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆଗାମୀ ସମୟରେ ଦ୍ୱିତୀୟ ନବରାତ୍ରରେ ମା ବ୍ରହ୍ମଚାରିଣୀ ବେଶରେ ଆପଣମାନଙ୍କୁ ଦର୍ଶନ ଦେବେ। ତେଣୁ ମାଙ୍କର କଥା ଶୁଣିବା। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଜୟ ଜୟ ଭଗବତୀ ମାତା, ଜୟ ଜୟ।